ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଯେମିତିକି ଆପଣ ହୋଲି ଭିଡ଼ିଓ କାଲି ଦେଖି ସାରିଥିଲେ, ଏଇଟା ହୋଲି ଦିନର ଭିଡ଼ିଓ, କାହିଁକିନା ହୋଲି ଦିନ ହିଁ ଧନର ବାର୍ଥଡ଼େ ପଡ଼ିଥିଲା। ଏଠି ମୋର ହାତ ପାଇଁ ମୁଁ ତ ପୂଜାରେ ବି ବସି ପାରିନଥିଲି, ତ ତା କାକା କାକି ହିଁ ପୂଜାରେ ବସିଥିଲେ। ଆଉ ତା ଆଜିର ଯାହା ବି ପ୍ରିପାରେସନ୍ ଟୋଟାଲ୍ ତା କାକା କାକି କରିଛନ୍ତି, ମୂଳରୁ ଶେଷ ଯାଏଁ ଟୋଟାଲି। ଆଉ ତା ବାବା ବି ଏମିତିରେ ବହୁତ ଲେଟ୍ରେ ଆସିଲେ, ଆଉ ସବୁ ଟୋଟାଲି ସିଏ କରିଛନ୍ତି। ତ ଏଇଠି ସତ୍ୟନାରାୟଣ ପୂଜା ହେଉଥିଲା, ତା କାକି ଏଠି ବହି ପଢ଼ୁଛନ୍ତି, ଆଉ ନନା ଏଠି ପୂଜା କରୁଛନ୍ତି, ଆଉ ଇଏ ଦୁଇ ଜଣ ଏଠି ବଦମାସ।
ବାର ବାର କହୁଥିଲି, କେତେ ଥର କହିବି? ଥରେ ପରା କହିନି, କେତେ ଥର କହିବି? ଆଉ କହିପାରିବିନି। ଏଇ ଗୁଡ଼ି ହେଲା।
ଧନ ଟୋଟାଲି ପୂଜା ପାଖକୁ ଆସୁନଥିଲା, ତାକୁ ଜବରଦସ୍ତି ଟିକେ ଆସି ଟିକେ ବସିଛି।
ଓମ୍ ନାରାୟଣମୟତ ସଂକଳେ ବହୁସ ଓମ୍ ଜନତା ପ୍ରସ୍ତୁତେନ୍ଦ୍ର ଶୈଶବ ତେନ ଦେବ ପାମି।
ବହୁତ କଷ୍ଟରେ ସେ ଆସିକି ଟିକେ ବସିଲା, ସିଏ ବି ହେଲା ନାହିଁ। ଯାହା ବି ହଉ, ବହୁତ ଭଲସେ ପୂଜା ବି ହେଲା, ଟାଇମ୍ରେ ହେଲା। ଆଉ ଏ ଦୁଇ ଜଣ ତାଙ୍କର ଦେଖନ୍ତୁ କେମିତି ବଦମାସି କରୁଛନ୍ତି, ତା ଜେଜେଙ୍କୁ ଖାଲି ଦୌଡ଼ଉଛନ୍ତି ଖରାରେ। ଆଉ ଏଠି ଦୀପି ତାର ପୂଜା କରୁଛି। ମୁଁ ଖାଲି କିଛି କିଛି କ୍ଲିପ୍ ନେଇଛି, ଯେହେତୁ ମାନେ ପସିବୁଲ୍ ହେଇପାରୁନି ଭିଡ଼ିଓ କରିବା, ଫିର୍ ବି ଟ୍ରାଏ କରୁଛି ସବୁ ଜିନିଷ କେମିତି ଆପଣଙ୍କ ପାଖରେ ପହଞ୍ଚେଇବାକୁ। ତ ଏଇ ଭିଡ଼ିଓରେ ମୋତେ ଆଗ ଭିଡ଼ିଓ ଭଳି ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ବ୍ଲେସିଂସ୍ ଦିଅନ୍ତୁ ମୋ ପୁଅକୁ।
ଓମ୍ ନାବ ସଂକଳେ ବହୁ
ସେ ଭାବୁଛି ଖାଇବାକୁ ଦଉଛନ୍ତି ବୋଧେ ନା କ'ଣ?
ଏଇଠି
ତା କାକି ଟିକେ କହିଲେ ଫଟୋ ଉଠେଇବାକୁ, ସେତିକି ବି ହେଇପାରିଲାନି। ସେ ଗୋଟେ ବି ଫଟୋ ଠିକ୍ରେ ଉଠେଇଲାନି। ତାକୁ ବିଲକୁଲ ଏସବୁ ପସନ୍ଦ ନୁହଁ, ଫଟୋ ଉଠେଇବନି କି କିଛି ନାହିଁ। ଏଇଟା ତାର ବ୍ୟାନର। ବ୍ୟାନରଟା କେମିତି ହେଇଛି କମେଣ୍ଟ କରି କହିବେ। ଆଉ ୟାଙ୍କୁ ତ ସବୁ ଜାଣିଛନ୍ତି, ଇଏ ତାର ବଡ଼ ଚାଚୁ ଜଣେ, ଆଉ ଜଣେ ଆଉ ସିଏ, ଆଉ ଜଣେ ଇଏ ବି ମଉସାଙ୍କ ପୁଅ। ତ ସମସ୍ତେ ଆସି ହେଲ୍ପ କଲେ, ସମସ୍ତଙ୍କ ପାଇଁ ହିଁ ତା ବାର୍ଥଡ଼େଟା ବହୁତ ସ୍ପେଶାଲ୍ ହେଇଗଲା। ଇଏ ହେଲେ ବୀରର ସବୁଠୁ ବଡ଼ ମାମା। ତ ସିଏ ଏଠି ଛିଡ଼ା ହେଇକି କଥା ହେଉଥିଲେ। ତାପରେ ଏପଟେ ଚାଲିଛି, ଏ ଘରର ଅବସ୍ଥା ନାହିଁ। ଆଉ ମୁଁ କିଛି କିଛି ଭଏସ୍ ଓଭର୍ ଦେଉଛି, କାହିଁକିନା କ'ଣ ସୁଟ୍ କରିଛି ମୁଁ ନିଜେ ବି ଜାଣିନି। ଗୋଟେ ହାତରେ ଯାହା ଯେତିକି ହେଇପାରୁଛି। ଆଉ ରୋଷେଇରେ ତ ବିଲକୁଲ ବି ମୁଁ କେଉଁ କାମରେ ବି ଟୋଟାଲି ହେଲ୍ପ କରିନି। ଏଇଠି ଦୀପି, ଦୀପି ମାନେ ବୀରର କାକି, ସିଏ ଏଇଠି ସବୁ ରୋଷେଇବାସ ହେଇଛି। ମୁଁ ଗୋଟେ ହାତରେ ବି ଦେଖିବା ପସିବୁଲ୍ ହେଇପାରିଲାନି। ରୋଷେଇ ବହୁତ ହି ବଢ଼ିଆ ହେଇଥିଲା। ଆଉ thank you so much, Dipi ପାଇଁ ହିଁ ଏତେ ସବୁ ପ୍ରିପାରେସନ୍ ଏତେ ବଢ଼ିଆ ସୁନ୍ଦର ହେଲା। ମୁଁ ଏମିତିରେ ବି ଭଲ ଥିଲେ ବି ଏତେ ଭଲ ପ୍ରିପାରେସନ୍ କରିପାରିନଥାନ୍ତି। କେକ୍ଠୁ ଆରମ୍ଭ କରି ରୋଷେଇ ଯାଏଁ ସବୁ ଟୋଟାଲ୍ କ୍ରେଡ଼ିଟ୍ ତା ପାଇଁ ଏସବୁ ହେଇଛି, ତ ଟୋଟାଲ୍ କ୍ରେଡ଼ିଟ୍ ତାକୁ ହିଁ ଯାଉଛି। ଏଇଟା କ୍ଷୀରି, ଏଇଟା ମିକ୍ସ ଭେଜ୍, ଏଇଟା ସୋଲା ତରକାରୀ।
ତ ଭାଙ୍ଗିଲା ପରେ ବି ଫାଇନାଲି ମୁଁ ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧିକି ସଜ ସଜ ହେଇନି, କିନ୍ତୁ ଶାଢ଼ୀଟା ପିନ୍ଧିଛି, କାହିଁକି ନା ଶାଶୁଘର ଶାଢ଼ୀ ଟିକେ ନ ପିନ୍ଧିଲେ ଭଲ ବି ଲାଗିବନି। ହେଲେ ବଢ଼ିଆ ସୁନ୍ଦର ପିନ୍ଧିଦେଇଛି।
ଏଇଠି ଏବେ ତାର କେକ୍ ଆସିଗଲା। କେକ୍ର ଏଇଟା ଫାଇନାଲ୍ ଲୁକ୍, ଯେଉଁଟା ତା କାକି ହିଁ ଚୁଜ୍ କରିଛନ୍ତି। ତ ବହୁତ ବଢ଼ିଆ ହେଇଛି। Once again thank you. Cake ଖୋଲିବା ପାଇଁ ପୁରା ଏକ୍ସାଇଟେଡ଼୍ ଭାଇ ଭଉଣୀ ଦୁଇ ଜଣ ଯାକ, ସ୍ପେସିଆଲି ତ ଆମ ଚୁନୁ। ବୀର ତ ପୁରା ଡରିକି ପଳେଇ ଯାଉଛି। ସିଏ ଟୋଟାଲି ନା କେକ୍ ଖାଉଛି ନା କେକ୍ କାଟିବାକୁ ଆସୁଛି, ଟୋଟାଲି ତାର କିଛି ବି ଇଣ୍ଟରେଷ୍ଟ ନେଉନି ଏସବୁରେ। ଆଉ ଚୁନୁ କିନ୍ତୁ ବହୁତ ଏକ୍ସାଇଟେଡ଼୍ ଥିଲା, ସିଏ ହିଁ ତା ବଡ଼ ବାପାଙ୍କ ସହିତ ମିଶିକି କେକ୍ କାଟିଦେଲା। ଯେହେତୁ ବୀର ବହୁତ ଡରିଲା, ତ ଇଏ ତାଙ୍କର ଚୁନୁ କେକ୍ କାଟିଦେଲା। ଏକା କଥା, ତା ଭାଇର ବାର୍ଥଡ଼େ, ତ ସେ ତାର ବି ହକ୍ ବନୁଛି ଏସବୁରେ। ଆଉ ଦେଖନ୍ତୁ କେକ୍ କେମିତି ହେଇଛି, କମେଣ୍ଟ ବକ୍ସରେ କହିବେ। ଏଇଟା ବି ଦୀପି ଚୁଜ୍ କରିଛି, ବହୁତ ବଢ଼ିଆ ହେଇଛି। Thank you so much କି ତୁ ମାନେ ଏତେ ସାରା ସବୁ ପ୍ରିପାରେସନ୍ କରିଥିବାରୁ। ଏଇ ଦୁଇ ଜଣ ପୁରା ଖୁସିରେ ଏଠି ଡେଉଁଛନ୍ତି। କେକ୍ କଟା ହେବ, କେକ୍ ଖାଇବା। ଆଉ ଗାଁରେ ସମସ୍ତେ ଆସିଥିଲେ, ଡାଡ଼ିଙ୍କର ସାଙ୍ଗମାନେ, ଛୋଟ ଛୋଟ ପିଲା। ଧନ ବିଲକୁଲ କେକ୍ ପାଖକୁ ଯାଇନି, ସିଏ ଏସବୁ ଏତେ ଗହଳି ଦେଖିକି ପୁରା ଡରିଲା। ତେଣୁ ତା ବାର୍ଥଡ଼େରେ ତା ଭଉଣୀ କେକ୍ କାଟିଦେଲା। ସିଏ ବିଲକୁଲ କେକ୍ ପାଖରେ ହିଁ ନଥିଲା, ତା ଜେଜେଙ୍କ ସାଙ୍ଗରେ ପୁରା ପଳେଇଯାଇଛି।
ରହ ଟିକେ।
ଆଉ ଜଣେ ଡରିକି ପଳେଇଲାଣି ଡାଡିଙ୍କ କୋଳରେ।
ଏଇ
You to you. Happy birthday to you.
ସିଏ ଆସୁ।
ସରିଗଲାଣି।
ହଁ, ସେ କାଟି ଦଉଛି। Happy birthday to you.
Happy birthday to you. Happy birthday to you.
ଦେ ବୀରକୁ ଦେ। ହଁ, ଭେରି ଗୁଡ।
Very good.
Good.
ଏବେ ଭାଇକୁ ଦେ, ଭାଇକୁ ଦେ।
ଭାଇ, ଭାଇ।
ନା, ମତେ କଥା
ହଁ, ହେଇଛି।
ନା, ସମସ୍ତଙ୍କୁ।
ତାକୁ ଦିଅ ଟିକେ।
ନା, ସେ ହେଇଥାଉ।
ନଉନି ଏମାନଙ୍କୁ ଦେ,
Happy birthday to you.
ଆମେ ପଳଉଛୁ।
ହଁ, ସେ ଏକା କଥା, ଏକା କଥା, କିଛି ସେମିତି ଇଏ ନାହିଁ। ସିଏ ଡରୁଛି।
Happy birthday Chunu, happy birthday.
Chunu, happy happy. Chunu ଦେଖ, ହାପି ହାପି।
କେକ୍ କଟା ସରିଲା ପରେ ଏଇଠି ଗାଁ ଲୋକମାନେ ଖାଉଛନ୍ତି। ତ ଯେହେତୁ ସମସ୍ତେ ଶ୍ୱଶୁର ହେବେ, ମୋତେ ଆଉ ସମସ୍ତଙ୍କ ସାମ୍ନାରେ ଯାଇକି ଭିଡ଼ିଓ କରିବାଟା ଟିକେ ଠିକ୍ ଲାଗିଲାନି। ତଥାପି ଯାହା ଯେତିକି ହେଇଛି ମୁଁ ରେକର୍ଡ଼ କରିଛି। ଆଉ ଆଇଟମ୍ କ'ଣ କ'ଣ ହେଇଥିଲା ସେଇଟା ବି ବୋଧେ ମୁଁ ରେକର୍ଡ଼ କରିନି। କ'ଣ କରିବା, ଏଇ ଛୋଟ ପିଲା ଦୁଇ ଜଣ, ଆଉ ଯାହା ଯେମିତି କରିକି ତା କକୁ ବାଢ଼ୁଛନ୍ତି, ତା ଦିଦି, ଏମିତି ସବୁ ବଢ଼ାବଢ଼ି କରିକି ଦେଲୁ। ଖାଇବା ବି ବହୁତ ବଢ଼ିଆ ହେଇଥିଲା।
ଏଇ ତାକୁ ଧନା, ତୋର କହି ରୁଚି ଦିଦି।
ଏଇଠି ପିଲାମାନଙ୍କ ସାଙ୍ଗରେ ଇଏ ଦୁଇ ଭାଇ ଭଉଣୀ ଖେଳୁଛନ୍ତି। ଧନର ବାର୍ଥଡ଼େ ଡ୍ରେସ୍ କେମିତି ହେଇଛି କମେଣ୍ଟ କରି କହିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।